ଟିକସ GST ଟିକସ ଫାଙ୍କୁଥିବା ବିଭିନ୍ନ ପ୍ରତିଷ୍ଠାନ ଉପରେ ଆମର ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି ଏବଂ କ୍ରମାଗତ ଭାବରେ ଆମେ ସେଇ ପ୍ରତିଷ୍ଠାନ ଉପରେ ଆମେ ନଜର ରଖିଛୁ ଏବଂ ଇନ୍ସପେକ୍ସନ୍ସ କରି ଆସୁଛୁ। ଆଜି City and GST Enforcement Unit Balangir ଏବଂ ଟେରିଟୋରିଆଲ ରେଞ୍ଜ ଏବଂ ସର୍କଲ ବଲାଙ୍ଗୀର ସହାୟତାରେ 12 ଜଣିଆ ଟିମ୍ ମେସର୍ସ ତ୍ରିନାଥ ସେଲ୍ସ ଉପରେ ଶାନ୍ତିପୁର, ଧଣ୍ଡାମୁଣ୍ଡା, ବଲାଙ୍ଗୀର ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ରେସିଡେନ୍ସରେ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଏଇଠି ଆମେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ଏବଂ ଷ୍ଟକ୍ଟାକୁ ଅନୁଧ୍ୟାନ କରୁଛୁ। ତାଙ୍କ ରେସିଡେନ୍ସରେ ଏବଂ ପ୍ରିନ୍ସିପାଲ ପ୍ଲେସ୍ରେ ବର୍ତ୍ତମାନ ମଧ୍ୟ ଷ୍ଟକ୍ ନେବା ପ୍ରକ୍ରିୟା ଜାରି ରହିଛି। କିଛି କାଗଜପତ୍ର ଆମେ ତାଙ୍କୁ ଯେଉଁ ଦେଇଛୁ, ବାହାର କରିଛୁ, ତାକୁ ଆମେ ଏକ୍ଜାମିନ୍ କରୁଛୁ। ମୁଖ୍ୟତଃ ଭାବରେ କହିବାକୁ ଗଲେ ତ୍ରିନାଥ ସେଲ୍ସର କ୍ରମାଗତ ଭାବରେ ସେ ପରଚେସ୍ ତାଙ୍କର ଇନୱାର୍ଡ଼ ସପ୍ଲାଏକୁ ଅଧିକ ମାତ୍ରାରେ ଦେଖାଇ ଆଉଟୱାର୍ଡ଼ ସପ୍ଲାଏକୁ ସେ କମେଇ ଆସିଛନ୍ତି, ଯଦ୍ୱାରା କି GST liability ବାବଦରେ ତାଙ୍କୁ ବହୁତ କମ୍ ଦେବାକୁ ପଡ଼ୁଥିଲା। ଆମେ ନିକଟ ଅତୀତରେ ମୋବାଇଲ ଡ୍ୟୁଟି କଲାବେଳେ ମଧ୍ୟ ଆମେ ଦେଖିଛୁ ଯେ କିଛି ବିନା ଡକୁମେଣ୍ଟସରେ ମଧ୍ୟ ତାଙ୍କର ଟ୍ରାଞ୍ଜାକ୍ସନ୍ ରହିଛି, ଯେଉଁ ହିସାବରେ କି ଆମେ ତାଙ୍କଠୁ ଜରିମାନା ବାବଦରେ ଆମେ ପେନାଲ୍ଟି କଲେକ୍ସନ୍ କରିଛୁ। ଏଇ ମୁଖ୍ୟତଃ ଜିନିଷକୁ ଆଧାର କରିକି ଆମେ ତ୍ରିନାଥ ସେଲ୍ସ ଉପରେ City GST Enforcement Balangir inspection ପ୍ରକ୍ରିୟା ତାର ଜାରି ରଖିଛି।
ବର୍ତ୍ତମାନ ଏଠି ଆପଣ ଦେଖିବାକୁ ପାଇଲେ, ପ୍ରାଥମିକ ତଦନ୍ତରୁ ଯେଉଁଟା ଜାଣିବାକୁ ପାଉଛନ୍ତି, କେତେ ଭେରାଇଟିର ଏଠି ବେପାର ଚାଲିଛି ଆଉ କେଉଁ କେଉଁ ଜାଗାରେ ତାଙ୍କର ରେଡ୍ ହେଉଛି?
ମୁଖ୍ୟତଃ ଏମାନେ ସିମେଣ୍ଟ, ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ, ବିଭିନ୍ନ ବ୍ରାଣ୍ଡର ଆଇରନ୍ ରଡ୍, ଷ୍ଟିଲ୍, କିଛି ସାନିଟାରୀ ଗୁଡ୍ସ, ଏଇ ଜିନିଷ ସେମାନେ ଡିଲ୍ କରୁଛନ୍ତି ଏବଂ ତାଙ୍କର ଇଣ୍ଟରଷ୍ଟେଟ୍ ପରଚେସ୍ ମଧ୍ୟ ଅଛି ଆଉ ସେଲ୍ ମୁଖ୍ୟତଃ ଭାବରେ ତାଙ୍କର ଇନସାଇଡ୍ ଷ୍ଟେଟ୍ ରହିଛି। କାଗଜପତ୍ରକୁ ଆମେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସେଠୁ ଯାହା ଷ୍ଟକ୍ରୁ ବି ଯାହା ଡିସ୍କ୍ରିପେନ୍ସି ପାଇବୁ, ତାଙ୍କ ଡକୁମେଣ୍ଟରୁ ବି ଯେଉଁ ଡିସ୍କ୍ରିପେନ୍ସି ପାଇବୁ, ତଦ୍ ଅନୁଯାୟୀ ତାଙ୍କୁ ନୋଟିସ୍ ଦେଇକି ଆମେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରିବୁ।
ଖାଲି ଏଇ ଗୋଦାମରେ ଯାଞ୍ଚ ହେଉଛି ନା ଆଉ କେଉଁ ଗୋଦାମ ଅଛି?
ତାଙ୍କର ଗୋଟିଏ ପ୍ଲେସ୍ ଅଫ୍ ବିଜନେସ୍ ଅଛି ଏବଂ ପାଖରେ ତାଙ୍କର ରେସିଡେନ୍ସ ଅଛି, ଯେଉଁଠିକି ଆମର ଇନ୍ସପେକ୍ସନ୍ ଜାରି ରହିଛି।
ଭିତିରିଆ ସୂତ୍ରରୁ ତାଙ୍କର ରେସିଡେନ୍ସ ପାଖରେ ମଧ୍ୟ ବଡ଼ ଗୋଦାମ ଅଛି।
ହଁ, ଯାହା ଆମେ ଏଇ ତାଙ୍କ ପାଖାପାଖି ଏ ଜାଗାରେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ତାଙ୍କ ଫ୍ରଣ୍ଟରେ ବି ଯେଉଁ ଗୋଦାମଟା ଅଛି, ତାଙ୍କୁ ବି ଆମେ ଯାଞ୍ଚ କରୁଛୁ ଏବଂ ସେଠୁ ବି ଆମେ ଷ୍ଟକ୍ ନେଉଛୁ।
ଟ୍ରାଞ୍ଜାକ୍ସନ୍ କେତେ ହେଉଥିବ ସାର୍?
ମନ୍ଥଲି ଟ୍ରାଞ୍ଜାକ୍ସନ୍ ସାର୍ କେତେ ହେଉଥିବ ୟାଙ୍କର, ଆପଣ ଯେତିକି ପ୍ରାଥମିକ ତଦନ୍ତରୁ ଆନୁମାନିକ
ମାସ ମାସ ଅନୁମାନିକ ଆପଣ ଦେଖିଲେ?
ମନ୍ଥଲି ଟ୍ରାଞ୍ଜାକ୍ସନ୍ ବାବଦରେ ଯାହା ସେ ରିଟର୍ଣ୍ଣରେ ଫାଇଲ୍ କରିଛନ୍ତି, ତାକୁ ଅନୁଧ୍ୟାନ କଲେ 3 ଲକ୍ଷ, 2.5 ଲକ୍ଷ ଏମିତି ସେ ଦେଖାଉଛନ୍ତି।
ଅନୁମାନ ଅନୁସାରେ।
ଆମେ ଆକ୍ଚୁଆଲି ତାଙ୍କର ଟ୍ରାଞ୍ଜାକ୍ସନ୍ଟା ତାଙ୍କ books of account, details books of account verify କଲା ପରେ ହିଁ ଜଣାପଡ଼େ।
ସାର୍, ଆପଣ ଫିଲ୍ଡକୁ ଆସିଲା ପରେ ଅନୁମାନ କେତେ ହେଉଥିବ ଟ୍ରାଞ୍ଜାକ୍ସନ୍? ଆପଣ ଯେତିକି ଜିନିଷ ଦେଖି ସାରିଲେଣି, ଅନୁମାନରେ କେତେ ଟ୍ରାଞ୍ଜାକ୍ସନ୍ ହେଉଥିବ?
ଆମେ ତାଙ୍କ ଟ୍ରାଞ୍ଜାକ୍ସନ୍ଟା ତାଙ୍କର ଦୁଇଟା ଜିନିଷ ଦେଖିଲା ପରେ ହିଁ ତାଙ୍କ ଜିନିଷର ଡିସ୍କ୍ରିପେନ୍ସିଟା ବାହାର କରାହେବ। ଏବେ ଟ୍ରାଞ୍ଜାକ୍ସନ୍ଟା ତାଙ୍କ ହିସାବରେ ସେମାନେ ତାଙ୍କ ରିଟର୍ଣ୍ଣସ୍ ବାବଦରେ ଦେଇ ଆସୁଛନ୍ତି,
କିନ୍ତୁ ସାର୍, ଆପଣ କହୁଛନ୍ତି ରିଟର୍ଣ୍ଣସରେ ତାଙ୍କର 3 ଲକ୍ଷ 4 ଲକ୍ଷ ଦେଖାଉଛନ୍ତି, ମାସକୁ ଦେଖାଉଛନ୍ତି, କିନ୍ତୁ ସେ ନିଜେ ସ୍ୱୀକାର କରୁଛନ୍ତି ଯେ 40ରୁ 50 ଲକ୍ଷ ହେଉଛି ବୋଲି।
ମାସକୁ ଦେଖାଉଛନ୍ତି। ତାପରେ ନା, ସେଟା ତାଙ୍କ
ବର୍ତ୍ତମାନ ସେ ନିଜେ ସ୍ୱୀକାର କରୁଛନ୍ତି 40ରୁ 50 ଲକ୍ଷ ଟଙ୍କା ଟର୍ଣ୍ଣଓଭର ହେଉଛି ବୋଲି।
ସେଟା ତ ସେମାନେ ଜାଣି, ଆମେ ତାଙ୍କର ବୁକ୍ସ ଆକାଉଣ୍ଟ ଯାଞ୍ଚ କଲା ପରେ ହିଁ ଆଉ ତାଙ୍କର ଯେଉଁ ତଥ୍ୟ ଦେଇଥିବା ତଥ୍ୟ ରିଟର୍ଣ୍ଣସକୁ ମେଳ କଲା ପରେ ହିଁ ଡିସ୍କ୍ରିପେନ୍ସି ପାର୍ଟଟାକୁ ଆମେ ଯିବାକୁ ଯିବୁ।
ନା ସାର୍, ସିଏ ଦେଖାଉଛନ୍ତି ଗୋଟେ, କହୁଛନ୍ତି ଗୋଟେ।
ହଁ, ସେଇ ବାବଦରେ ତ
ସେ କହୁଛନ୍ତି 40-50 ଲକ୍ଷ, କିନ୍ତୁ ରିଟର୍ଣ୍ଣରେ ଦେଖାଉଛନ୍ତି, ଆପଣ କହୁଛନ୍ତି 3-4 ଲକ୍ଷ। ତ ୟା ଉପରେ କ'ଣ ପଦକ୍ଷେପ ନେବେ?
ତତେ ଯାହା ବି ଡିସ୍କ୍ରିପେନ୍ସି ସେ ବିଷୟରେ ଆସି ବାହାରିବ, କାଗଜପତ୍ରରୁ ଯାଞ୍ଚ କଲା ପରେ ଯାହା ବି ଡିସ୍କ୍ରିପେନ୍ସି ବାହାରିବ, ତା ଉପରେ ଉଚିତ ପଦକ୍ଷେପ ନିଆଯିବ ଏବଂ GST provision ଅନୁସାରେ ତାଙ୍କଠୁ ଉଚିତ ପେନାଲ୍ଟି ଏବଂ ଫାଇନ୍ ଅସୁଲ କରାଯିବ।
GST ବାଲା ରେଡ଼ କରୁଛନ୍ତି
ଆଇସନ୍ ଆଜ୍ଞା ମାନେ ତାକର୍ କାମର ଲାଗି ସେ କରବେ ଆଉ।
କାଣା?
ସେ ସବୁ ଷ୍ଟକ୍ ଦେଖୁଛନ୍, ଷ୍ଟେଟମେଣ୍ଟ ମାନେ ଦେଖୁଛନ୍ ଆଉ ଗୋଦାମର ଷ୍ଟକ୍ ଟୋଟାଲ୍ ଦେଖୁଛନ୍।
GST ଫାଙ୍କା ଅଭିଯୋଗ, ଫାଙ୍କିଛନ୍ତି ବୋଲି କିଛି ଅଭିଯୋଗ ଦେଇଛନ୍ତି।
ହଁ, ଆଜ୍ଞାଙ୍କର ହିସାବରେ ତ ସେଟା ଚାଲିଛେ। ଆମର ହିସାବରେ ଆମେ ଆମର ଯେନ୍ଟା ଅଛି ସବୁ ଦେଖଉଛୁଁ।
ଦୋକାନରେ କାଣା ସବୁ ବେପାର କରୁଥିଲେ?
Rod, cement, tiles.
ଏ ଭେରାଇଟି?
ଆଜ୍ଞା।
ସବୁ ଭେରାଇଟି?
ହଁ, ସବୁ ଭେରାଇଟି।
ମନ୍ଥଲି କେତେ ଟ୍ରାଞ୍ଜାକ୍ସନ୍ ହେଉଥିବ?
ମନ୍ଥଲି ଏବେ ତ ଧୀରେ ଧୀରେ ବଢ଼ୁଛି, ଆଗରୁ କମ୍ ଥିଲା। ସେଟା ଆଜ୍ଞା ମାନେ ଦେଖିକରି ବତାବେ।
ତଥାପି ବର୍ତ୍ତମାନ କେତେ ଟ୍ରାଞ୍ଜାକ୍ସନ୍ ଥିଲା ମନ୍ଥଲି?
ମନ୍ଥଲି ହେନ୍ତା 40-50 ଲାଖ ଏନ୍ତା ଚାଲିଥିଲା।
ଆପଣଙ୍କର ଦୁଇ ତିନିଟା ଆହୁରି ବି ଦୋକାନ ଅଛି?
ହଁ, ସେ ଭାଇ।
କାରଖାନା ଦୋକାନ ଅଛି?
ଅଛି, କପଡ଼ା ଦୋକାନ ଅଛି, ଆମର ଇଲେକ୍ଟ୍ରିକ୍ ଦୋକାନ ଅଛି।
କାର କାର ନାଁରେ ଅଛି?
ସେଟା ଭାଇମାନଙ୍କର ନାଁରେ ଅଲଗା ଅଲଗା ଅଛି। ମୋରଟା ଯେନ୍ତା ଏଇଟା ଅଲଗା ଅଛି।